ରତ୍ନାକର ବେହେରା। ଏଇ ଯୋଉ RTO ଅଫିସରେ କାମ ଥିଲା ଯେ ଆସିଥିଲି। ହଉଛି କିରାଣୀ ନାହିଁ ଯେ ହଉଛି 2 ଦିନ ହେଲାନି କାମ ହେଇପାରୁନି। ସେଇ ଗାଡି ନମ୍ବର ପକେଇବା ପାଇଁ ଆସିଥିଲି ତ ଏଇ ନମ୍ବର ପଡିନି ଆଉ ସେ କିରାଣୀ ନାହାନ୍ତି ଯେ ହେଇପାରୁନି ଆଉ।
ମୋ ନାଁ ଚିନ୍ମୟ କୁମାର ସାହୁ, ମୁଁ ଓକିଲ ଭାବେ କାର୍ଯ୍ୟରତ। ତହସିଲ ଅଫିସରେ ଆମର ବିଭିନ୍ନ କ୍ଲାଏଣ୍ଟଙ୍କର କାମ ପଡେ, କିନ୍ତୁ ବର୍ତ୍ତମାନ ତ ଯୋଉ ଅଚଳ ଅବସ୍ଥା ଲାଗି ରହିଛି, ତା ଦ୍ୱାରା ଆମେ ଅନିଶ୍ଚିତତାରେ କାମ ଚାଲିଛି। ସବୁ କାମ ଠପ୍ ହେଇଯାଇଛି। ଖାଲି ତହସିଲ ଅଫିସ ନୁହେଁ, ଟୋଟାଲ ଜିଲ୍ଲାର ଅନ୍ୟ ଅଫିସ ମାନଙ୍କୁ ବି କାର୍ଯ୍ୟ କାମ ଟୋଟାଲ ବନ୍ଦ ଅଛି। ତା ଦ୍ୱାରା ନିଶ୍ଚିତ ଭାବେ ସବୁ ଅଫିସର କାମ କାର୍ଯ୍ୟ ଠପ୍ ହେଇଯାଇଛି। ଏବେ ଆମେ ଆସିଥିଲୁ, ତହସିଲଦାର ସାର୍ଙ୍କୁ ଆମେ ଭେଟିଲୁ। ସେ କହିଲେ ଆମର ତ ଫାଇଲ କୋର୍ଟ ରହୁଛି, ଆମେ କେମିତି ପାଇବୁ? ତେଣୁ ଯେହେତୁ ଆମଲାତନ୍ତ୍ର ସବୁ ମାନେ ବସିଛନ୍ତି ଷ୍ଟ୍ରାଇକରେ, ତାଙ୍କ ଧାରଣା ତୁଟିଲା ପରେ ଯାଇକି ଯାହା କିଛି ହେଇପାରିବ।
ମୁଁ ଜିତେନ୍ଦ୍ର କୁମାର ମହାପାତ୍ର, ଓଡ଼ିଶା ରାଜସ୍ୱ ଅମଲା ସଂଘର କେନ୍ଦୁଝର ଶାଖାର ସଭାପତି ଅଛି। ତ ଆଜି ଆମ ଆନ୍ଦୋଳନର ଷଷ୍ଠ ଦିନ। ଆମେ ଗତ ଅଗଷ୍ଟ 11 ତାରିଖ ଠାରୁ ଆନ୍ଦୋଳନରେ ବସିଛୁ। ତ ଆନ୍ଦୋଳନରେ ବସିବା ଦ୍ୱାରା ଆମର ମୁଖ୍ୟ ଦାବି, ଆମ ପ୍ରମୁଖ ଦାବି ଯୋଉ ଦୁଇଟା ଅଛି, ଲେବୁଲ 9, ଆମର ଇନିସିଆଲ ପେ ଲେବୁଲ ବା ମୂଳ ଦରମା ଲେବୁଲ 9 ଏବଂ ଆମର କ୍ୟାଡର ରିଷ୍ଟ୍ରକ୍ଚର, ପଦବୀ ପୁନର୍ଗଠନ, ଏ ଦୁଇଟା ଯାକ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଏମିତି ବସିଛୁ, ବସିଥିବୁ। ଏବଂ ଏହାଦ୍ୱାରା ଯୋଉ ଲୋକମାନେ, ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ଜନସାଧାରଣ ହଇରାଣ ହେଉଛନ୍ତି, ତାକୁ ଆମେ ତାଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ ଆମ ଦ୍ୱାରା ସେମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କର କାମ ଆମେ କରିପାରୁନାହୁଁ। ଯୋଉ ପାଇଁ ଆମେ ନିୟୋଜିତ ହେଇଛୁ, ଯୋଉ କାମ ପାଇଁ ଆମେ ଆଜି ନିୟୋଜିତ ହେଇଛୁ, ଆମ ଆନ୍ଦୋଳନ ଦ୍ୱାରା ସେମାନଙ୍କର କାମ ଆମେ କରିପାରୁନାହୁଁ, ସେମାନଙ୍କର ସେବା ଆମେ କରିପାରୁନାହୁଁ ଏବଂ ସେଥିପାଇଁ ଆମେ ଦୁଃଖିତ।
ମୋ ନାଁ ମମତା ଦାସ, ମୋ ଝିଅ ନିକିତା ଦାସ, ମୋ ଝିଅ NPMରେ ପଢ଼ୁଛି। ମୁଁ ଆସିଥିଲି ତହସିଲ ଅଫିସ୍। ଆସିବା ପରେ ଦେଖୁଛି ସବୁ ଅଫିସ୍ ତାଲା ପଡ଼ିଛି, ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ମୁଁ ଆସିଥିଲି କାଷ୍ଟ ଆଉ ରେସିଡେଣ୍ଟ ବାହାର କରିବା ପାଇଁ। ଯଦି କାଷ୍ଟ ରେସିଡେଣ୍ଟ ସୁଦ୍ଧା ନ ବାହାରେ, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବି ମୁଁ, ଯଦ୍ୱାରା କି ମୋ ଝିଅର ସ୍କଲାରସିପ୍ ଆପ୍ଲାଏ ହେଇପାରିବନି। ଆଉ ବର୍ଷକୁ ସାର୍ ତାର ପଢ଼ା ଖର୍ଚ୍ଚ 75,000 ଉପରେ ଲାଗୁଛି, ତ ମୋ ପାଇଁ ଦେବା ସମ୍ଭବ ନୁହେଁ। ଯଦି କାଷ୍ଟ ରେସିଡେଣ୍ଟ ନ ବାହାରେ, ତାହେଲେ ସ୍କଲାରସିପ୍ ମୁଁ ଆପ୍ଲାଏ କରିପାରିବିନି। ଆଉ ଯଦି ନ କରିପାରେ, ତାହେଲେ ମୁଁ ହାତରୁ ଦେଇକି ବି ପଢ଼େଇ ପାରିବିନି, ଯେଉଁଟାକି ମୋ ଝିଅ ପାଇଁ ପଢ଼େଇବା ଅସମ୍ଭବ ହେଇଯିବ।